ଥିଲା ଇଚ୍ଛା ଶକ୍ତି, ସହଯୋଗର ହାତ ବଢ଼ାଇଲେ ସରକାର। ଏବେ ହାତକୁ ମିଳିଛି କାମ, ରୋଜଗାର। ଛେଳି ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ପଞ୍ଚାୟତର ମହିଳା। ଗାଁରେ ଗଠନ କରିଛନ୍ତି ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ମହିଳାମାନେ ସରକାରୀ ସହାୟତାରେ 2,30,000 ଟଙ୍କା ନେଇ ପ୍ରଥମେ ଛେଳି ପାଳନ ଆରମ୍ଭ କଲେ। ଆଉ ଏବେ ଛେଳି ସଂଖ୍ୟା ବଢ଼ିଛି, ତା ସହ ବଢ଼ିଛି ଆୟ।
ଓଟା ବି ତାଙ୍କେ ବି ସହଯୋଗ କଲେ, ଆମକୁ 2,30,000 ଟଙ୍କା ଦେଲେ। ଅଧା ଭାଗ ଆମେ ସୁଝିଲୁ ଆଉ ଅଧା ଭାଗ ଆମ ପଇସା ମିଶେଇକି ଆମେ ଛେଳି କିଣିଲୁ। 2,30,000 ଟଙ୍କାର ଛେଳି କିଣିଲୁ। ବିକିଲେ 3 ଲକ୍ଷ 50 ପାଖାପାଖି ବିକ୍ରି କରିବୁ ବୋଲେ ଆମର ଇଏ ଅଛି ଆଗକୁ ଯିବା ବୋଲିକି।
ଆଗରେ ସେ ଏମିତିକା ସାର୍ ଚାଷବାସ କରି କିଛି କାମ ହେଉନଥିଲା, କିଛି ନାହିଁ। ଯେତେବେଳେ ସାର୍ ଆଙ୍କେ ମିଶନ ତରଫରୁ ସାର୍ ଆଙ୍କେ ଆସିକି ଆମକୁ ବୁଝାବୁଝି କଲେ, ଏ କାମ କଲେ, ସେ କାମ କଲେ, ଛେଳି ଚାଷ କର, ଏ ଚାଷ କର କହି ଆମକୁ ବୁଝେଇବାରୁ ଆମେ ଛେଳି ଆଣିକି ରଖିଲୁ ସାର୍। ମିଶନ ସହାୟତା ଦେଇଛି 1,15,000 ଦେଇଛି ସାର୍।
ମହିଳାଙ୍କୁ ଜିଇଁବାର ରାହା ଦେଖାଇଛି ମିଶନ ଶକ୍ତି। ଛେଳି ପାଳନ ସହ ଘର ଘର ବୁଲି ବିଦ୍ୟୁତ ବିଲ୍ ସଂଗ୍ରହ କରୁଛନ୍ତି। ଦୁଇଟି ପଞ୍ଚାୟତରୁ ବିଲ୍ ସଂଗ୍ରହ ପାଇଁ ଟାଟା ପାୱାର ଦାୟିତ୍ୱ ଦେବା ପରେ ହାତକୁ ମିଳିଛି କାମ। ଘରେ ନ ବସି ଘର ଘର ବୁଲି ବିଲ୍ ଆଦାୟ କରୁଛନ୍ତି। ପ୍ରତି ବିଲ୍ ପିଛା 10 ଟଙ୍କା ମିଳୁଥିବା କହିଛନ୍ତି ମହିଳା।
ଗାୟତ୍ରୀ SHG ସେ ମିଶନ ଶକ୍ତି ଦେଇଛନ୍ତି କରେଣ୍ଟ ବିଲ୍ ଇଲେକ୍ଟ୍ରିକ୍ କାରବାର ପାଇଁ ବୋଲି। ଗୋଟେ ଘର ପିଛା 10 ଟଙ୍କା ଆଦାୟ କରୁଛୁ।
କେତେଟା ପଞ୍ଚାୟତ କରୁଛ, କେତେ ଟଙ୍କା ମାସକୁ ଇନକମ୍ ହେଉଛି?
ଦୁଇଟା ପଞ୍ଚାୟତ ବିଲ୍ କାଟୁଛୁ ଆଉ 15,000 ମିଳୁଛି ମାସକୁ।
ତାଙ୍କର ଯେଉଁ ଇଚ୍ଛା ଥିଲା ଏ ଛେଳି ପାଳନ କରିକି ତାଙ୍କର ଯେମିତି ଆର୍ଥିକ ଅଭିବୃଦ୍ଧି ହେବ ଆଉ ଭଲରେ ଯେମିତି ଦୁଇ ପଇସା ଇନକମ୍ କରିକି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ ପ୍ରୋଜେକ୍ଟ କଷ୍ଟଟା ଥିଲା 2,30,000, ତାହିଁରୁ 1,15,000 ଟଙ୍କା ସରକାରୀ ସହାୟତା ମାଧ୍ୟମରେ ତାଙ୍କୁ ଦିଆହେଇଛି ଆଉ 1,15,000 SHG ନିଜେ ସେ ଇନଭେଷ୍ଟ କରିଛନ୍ତି।
ବଦଳିଛି ସମୟ, ବଦଳିଛି ଚଳଣି, ଜୀବନ ଜୀବିକା। ସରକାରୀ ଯୋଜନା ସହାୟତାରେ ଆତ୍ମନିର୍ଭର ହେବା ସହ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ସତେ ଯେମିତି ପାହାଡ଼ି ମୂଳକର ଆଦିବାସୀ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ଛେଳି ଚାଷ କରି ମହିଳାମାନେ ବାର୍ଷିକ ନିଜର ଆୟ ବୃଦ୍ଧି କରିବା ସହ ପରିବାର ଭରଣ ପୋଷଣ କରିବାରେ ବେଶ ସହାୟକ ହୋଇଛି। ଆଉ ଯାହାକୁ ନେଇ ରାଜ୍ୟ ସରକାରଙ୍କ ଏହି ମିଶନ ଶକ୍ତି ଯୋଜନାକୁ ନେଇ ବହୁତ ଉତ୍ସାହିତ ମହିଳାମାନେ। ରାୟଗଡ଼ା ସାରାବୁଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।